ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ବିଧାୟକ। ନୂଆପଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଖୁବ୍ ପ୍ରାଥମିକତା ଦେଇଛନ୍ତି ରାଜୁ ଭାଇ। ଧରମମାନ୍ଦାରେ ଏସ୍ସି ଏସ୍ଟି ହଷ୍ଟେଲ ନିର୍ମାଣ କରି ଅନୁସୂଚିତ ଜାତି ଓ ଉପଜାତିର ପିଲାଙ୍କୁ ଶିକ୍ଷାର ଆଲୋକରେ ଆଲୋକିତ କରିବାକୁ ପ୍ରୟାସ କରାଯାଇଛି। ସେହିପରି ସିଲଦାଠାରେ ମଧ୍ୟ ଏସ୍ସି ଏସ୍ଟି ପିଲାଙ୍କ ପାଇଁ ହଷ୍ଟେଲ ନିର୍ମିତ ହୋଇଛି। ନୂଆଗାଁ ଗ୍ରାମ ପଞ୍ଚାୟତଠାରେ 200 ଶଯ୍ୟା ବିଶିଷ୍ଟ ଏସ୍ଟି ଛାତ୍ରାବାସ ନିର୍ମାଣ ହୋଇଥିବା ବେଳେ ନେଗିପାଲିଠାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରି ଶିକ୍ଷା କ୍ଷେତ୍ରରେ ନିଜ ନିର୍ବାଚନ ମଣ୍ଡଳୀରେ ମାଇଲଖୁଣ୍ଟ ପ୍ରତିଷ୍ଠା କରିଛନ୍ତି ରାଜେନ୍ଦ୍ର ଢୋଲକିଆ।
ମୋର କାର୍ଯ୍ୟକାଳରେ ଯେବେ ମୁଁ ପ୍ରଥମ ଦୁଇଥର ଯେବେ ବିଧାୟକ ହେଇଥିଲି, ସେ ସମୟରେ 10 ବର୍ଷ ଭିତରେ 121 ହଷ୍ଟେଲ ବିଲ୍ଡିଂ ଆପଣଙ୍କର 100 ସିଟେଡ଼ ST ଏସ୍ସିଙ୍କ ପାଇଁ, ଯେନେକି 12,000 ଛାତ୍ରଛାତ୍ରୀମାନେ ଆଜି ପାଠ ପଢ଼ୁଛନ୍। ପାଞ୍ଚଟା ବ୍ଲକରେ ଆଦର୍ଶ ମଡ଼େଲ ବିଦ୍ୟାଳୟ ଏକା ସଙ୍ଗରେ, ଯେନେକି ମାଗଣାରେ ଇଂଲିଶ ମିଡ଼ିୟମ୍ ସ୍କୁଲର ଶିକ୍ଷା ଦିଆଯାଉଛି, ରହିବା, ଖାଇବା, ପିଇବା ସବୁ ମାଗଣାରେ। ସଙ୍ଗେ ସଙ୍ଗେ ଏକଲବ୍ୟ ମଡ଼େଲ ସ୍କୁଲ ଗୋଟେ ମୁଁ ସ୍ୱୀକୃତ କରାଇଲି।
ଆଉ ବହୁତ ଖୁସି ଲାଗୁଛି ଏବେ କି ସ୍କୁଲଟା ବହୁତ ବହୁତ ଚେଞ୍ଜ ହେଇଛେ, ତ ବହୁତ ଖୁସି ଲାଗୁଛି ଆସିକରି ନ। ନବୀନ ପଟ୍ଟନାୟକ ବହୁତ ଭଲରେ କରୁଛନ୍ ସରକାରୀ ସ୍କୁଲ ମାନକେ, ସବୁ ସରକାରୀ ସ୍କୁଲକେ ପୁରା ଭଲରେ କରୁଛନ୍। ଆଉ ବହୁତ ଖୁସି ଲାଗୁଛେ କି ଯେତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଥିଲା, ସବେ ସରକାରୀରେ ପଳେଇ ଆସୁଛନ୍। ଖୁବ୍ ଖୁସି ଲାଗୁଛେ ଜାନିକରି।
ବହୁତ ଭଲଟି ହେଇଛେ। ଆର୍ ଆମ MLA Raju Dholakia ବିଧାୟକ ଆଉ ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ବହୁତ ଭଲରେ ଅଛେ। ସ୍କୁଲ ପଢ଼ାପଢ଼ି ମସ୍ତ ଚଲଛେ। ସ୍ମାର୍ଟ କ୍ଲାସ୍, ଆମର ଖେଲବା ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବା ଆମେ ଖେଲବାରଟା ସବୁ ବହୁତ ଭଲଟି ହେଇଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ସ୍ୱପ୍ନର ଆଦର୍ଶ ବିଦ୍ୟାଳୟ ବାସ୍ତବରେ ଆମ ଗ୍ରାମାଞ୍ଚଳରେ ଥିବା କୋମଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସର୍ବୋତ୍ତମ ବିଦ୍ୟାଳୟ ଅଟେ। 2016ରୁ ଏହି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠିତ ହେବା ପରେ ଗ୍ରାମାଞ୍ଚଳର ବିଶେଷ କରି ଗରିବ ଶ୍ରେଣୀର ଗରିବ ମେଧା ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହୋଇପାରୁଛନ୍ତି। CBSE ଇଂରାଜୀ ମାଧ୍ୟମରେ ପଢ଼ିବା ସମସ୍ତଙ୍କର ଏକ ଗୋଟେ ସ୍ୱପ୍ନ, ବିଶେଷ କରି ଗରିବ ପିଲାମାନଙ୍କର ପାଇଁ ଏବଂ ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ ସେମାନେ ବିଶେଷ ଭାବରେ ଉପକୃତ ହୋଇପାରୁଛନ୍ତି।
ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଶିକ୍ଷାକୁ ଯେତିକି ଗୁରୁତ୍ୱ ଦିଆଯାଇଛି, ତାହା ପ୍ରାୟତଃ ଅନ୍ୟ ସ୍ଥାନରେ ଦେଖାଯାଏ ନାହିଁ। ଗଡ଼ତୋଲଠାରେ ନିର୍ମିତ ଏକଲବ୍ୟ ସ୍କୁଲ ଏହାର ଉଦାହରଣ। ଶିକ୍ଷା ପ୍ରତି ବିଧାୟକଙ୍କ ଆନ୍ତରିକତା ଏଇଥିରୁ ଅନୁମାନ କରାଯାଇପାରେ ଯେ ସେ ନିଜେ ମଧ୍ୟ ଏକ ଇଂରାଜୀ ମାଧ୍ୟମ ସ୍କୁଲ ପ୍ରତିଷ୍ଠା କରିଛନ୍ତି, ଯେଉଁଥିରେ ଏସ୍ସି ଏସ୍ଟି ପିଲାଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ଅଛି। 5ଟି ଅଧୀନରେ ନୂଆପଡ଼ା ସ୍ଥିତ ନ୍ୟାସନାଲ ହାଇସ୍କୁଲର ରୂପାନ୍ତରୀକରଣ ହୋଇଛି। ଉଚ୍ଚଶିକ୍ଷାର ବିକାଶ ପାଇଁ ସିଲଦାଠାରେ ଥିବା ନ୍ୟାସନାଲ କଲେଜ ଭଳି ପ୍ରତିଟି ଶିକ୍ଷାନୁଷ୍ଠାନର ଉନ୍ନତି ପ୍ରତି ଧ୍ୟାନ ଦେଇଛନ୍ତି ବିଧାୟକ।